ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କୃଷ୍ଣ କୁମାରଙ୍କ ଅଧ୍ୟକ୍ଷତାରେ ବିଭିନ୍ନ ଉନ୍ନୟନମୂଳକ ଯୋଜନାର ସମୀକ୍ଷା ହୋଇଛି। ଶ୍ରୀମନ୍ଦିର 75 ମିଟର ପରିଧି ମଧ୍ୟରେ ରହିବ 20 ମିଟର ଓସାର ବଫର ରୋଡ। ଏହାସହ ପାର୍କିଂ ବ୍ୟବସ୍ଥା ସହ ସାଧାରଣ ଭକ୍ତଙ୍କ ପାଇଁ ସ୍ୱଳ୍ପ ମୂଲ୍ୟର ରହଣି ବ୍ୟବସ୍ଥା ମଧ୍ୟ କରାଯିବ ବୋଲି ସୂଚନା। ବାସେଳି ସାହି ମୌଜାରେ 10 ଏକର ଜମି ଚିହ୍ନଟ ହୋଇଥିବା ବେଳେ ଏହି ସ୍ଥାନରେ ଧର୍ମଶାଳା ନିର୍ମାଣ ହେବ। ପ୍ରାଥମିକ ଭାବରେ 3ରୁ 4 ହଜାର ଭକ୍ତଙ୍କ ପାଇଁ ହେବ ବ୍ୟବସ୍ଥା ହେଉଥିବା ଏଠାରେ 100ରୁ 150 ଟଙ୍କା ମୂଲ୍ୟରେ ଭକ୍ତମାନେ ରହିପାରିବେ ବୋଲି ସୂଚନା। ସେହିପରି ଦୁଇଟି ସ୍ଥାନରେ ଜଗନ୍ନାଥ ବଲ୍ଲଭ ଓ ଯାତ୍ରୀକାରେ କରାଯିବ ବହୁ ତଳ ପାର୍କିଂ ବ୍ୟବସ୍ଥା। Jail road, municipality market, Mahadadi market, ଏହା ସହ ସ୍ୱର୍ଗଦ୍ୱାର ଆଦି ବିଭିନ୍ନ ଉନ୍ନୟନମୂଳକ ଯୋଜନା କାମ ଖୁବ୍ ଶୀଘ୍ର ତ୍ୱରାନ୍ୱିତ କରାଯିବ ବୋଲି ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ସଞ୍ଜୟ ମହାପାତ୍ର। ସଞ୍ଜୟ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କୃଷ୍ଣ କୁମାରଙ୍କ ଅଧ୍ୟକ୍ଷତାରେ ବିଭିନ୍ନ ଉନ୍ନୟନମୂଳକ ଯୋଜନାର ସମୀକ୍ଷା କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା କ'ଣ ରହିଛି? ସଞ୍ଜୟ, ଆପଣ ଶୁଣିପାରୁଛନ୍ତି?
ହଁ, ନିଶ୍ଚିତ ଭାବରେ ରୁକ୍ମଣୀ, ଆମେ ଯଦି କହିପାରିବା, ଯେହେତୁ ପୁରୀକୁ ଏକ ବିଶ୍ୱସ୍ତରୀୟ ଐତିହ୍ୟ ସହର କରିବା ପାଇଁ ମୁଖ୍ୟମନ୍ତ୍ରୀ ପୂର୍ବରୁ ସ୍ୱପ୍ନ ଦେଖିଥିଲେ ଏବଂ ତାକୁ ଆଧାର କରିକିରି ବର୍ତ୍ତମାନ ପୁରୀ ସହରରେ ଉନ୍ନୟନମୂଳକ କାର୍ଯ୍ୟ ଆଗେଇ ଚାଲିଛି। ଏବଂ ଆଜି ଯଦି ଆମେ କହିପାରିବା, ତାହେଲେ 5T ସଚିବ ବିକେ ପାଣ୍ଡିଆନ ଏବଂ ଯିଏକି ଆମର ରହିଛନ୍ତି ଉନ୍ନୟନ କମିଶନର ସୁରେଶ ମହାପାତ୍ର ପୁରୀ ଗସ୍ତରେ ଆସିକିରି ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଯୋଉ ଏଭିକ୍ସନ ଚାଲିଛି, ତାର ଯୋଉଗୁଡାକ ସବୁ ଭଗ୍ନାବଶେଷ ପଡି ରହିଛି, ତା ଉପରେ ସବୁ ଅନୁଧ୍ୟାନ କରିଥିଲେ ଏବଂ ଏଠି କୋଉ କୋଉ ବିକାଶ କାର୍ଯ୍ୟ କରାଯାଉଛି ଏବଂ ତାକୁ କିଭଳି ଭାବରେ ଇମ୍ପ୍ଲିମେଣ୍ଟ କରାଯାଇପାରିବ, ତା ଉପରେ ମଧ୍ୟ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଥିଲେ ଏବଂ ତାଙ୍କର ଯାହା ପରାମର୍ଶ ଦେଇଥିଲେ ଯେ ପ୍ରକୃତରେ ଯୋଉ ଭକ୍ତମାନେ ଆସୁଛନ୍ତି ଏବଂ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଯୋଉ ସାହି ବସ୍ତି ମାନ ରହିଛନ୍ତି, ତାଙ୍କର ଚଳପ୍ରଚଳ ପାଇଁ ଯୋଉ ଯେମିତି କିଛି ବାଧା ନ ଉପୁଜିବ, ସେଥିପାଇଁ ଐତିହ୍ୟ କରିଡର ଯୋଉ 75 ମିଟର ରହିଛି, ତାର ପରିସର ଭିତରେ 20 ମିଟର ଓସାର ବିଶିଷ୍ଟ ଏକ ଆପ୍ରୋଚ ରୋଡ ମଧ୍ୟ ତିଆରି କରାଯିବ ଏବଂ ଯାହାକି ଲୋକଙ୍କ ଚଳାଚଳ ପାଇଁ ସୁବିଧା ସୃଷ୍ଟି କରିବ। ଏବଂ ଆଉ ସହରରେ ଯୋଉ ରହିଛି ଆମର ଜଗନ୍ନାଥ ବଲ୍ଲଭ ରେ ଯୋଉ ପାର୍କିଂ ବ୍ୟବସ୍ଥା ଚାଲିଛି ଏବଂ ସେଠି ଭକ୍ତଙ୍କ ପାଇଁ ଅନେକ ଉନ୍ନୟନମୂଳକ କାର୍ଯ୍ୟ କରାଯାଉଛି, ଶ୍ରୀ ସେତୁ କରାଯାଉଛି ଏବଂ ମାର୍କେଟ କମ୍ପ୍ଲେକ୍ସ, ମାର୍କେଟ ଛକରେ ଯୋଉ ମାର୍କେଟ କମ୍ପ୍ଲେକ୍ସ ରହିଛି, ତାର ମଧ୍ୟ ଉନ୍ନୟନମୂଳକ କାର୍ଯ୍ୟ କରାଯାଉଛି ଏବଂ ଯୋଉଟା ମୋଚିସାହି ଛକରେ ମଧ୍ୟ ଯୋଉ ମାର୍କେଟ କମ୍ପ୍ଲେକ୍ସ ରହିଥିଲା, ତାକୁ ମଧ୍ୟ ଡେଭଲପ କରାଯାଉଛି ଏବଂ ଯାତ୍ରିକା ଏଠି ମଧ୍ୟ ଡେଭଲପ କରାଯାଉଛି। ଆଉ ଗୋଟେ ମୁଖ୍ୟ କଥା ହଉଛି, ମୁଖ୍ୟ ପ୍ରଶାସକ ଆଜି ଭକ୍ତଙ୍କ ପାଇଁ କିଭଳି ସୁବିଧାରେ ଘର ଯୋଗାଇ ଦିଆଯିବ, ସେମାନେ ଏଠି ରହିକିରି ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ, ତା ପାଇଁ ମଧ୍ୟ ଆଜି ଆଲୋଚନା କରିଛନ୍ତି ଏବଂ ମୁଖ୍ୟ ପ୍ରଶାସକ କିଷାନ କୁମାରଙ୍କ ଅଧ୍ୟକ୍ଷତାରେ ବୈଠକ ବସିଥିଲା। ଏଥିରେ ଆମେ ଯଦି କହିପାରିବା, ତାହେଲେ ବାସେଳି ସାହି ମୌଜାରେ ପ୍ରାୟ 10 ଏକର ଜାଗା ଚିହ୍ନଟ କରାଯାଇଛି। ସେଇ 10 ଏକର ଜାଗା ଉପରେ ଧର୍ମଶାଳା ନିର୍ମାଣ କରାଯିବ ଏବଂ ଭକ୍ତମାନଙ୍କୁ 100 ଟଙ୍କାରୁ 150 ଟଙ୍କା ମୂଲ୍ୟର ତାଙ୍କୁ ଘର ଯୋଗାଇ ଦିଆଯିବ ଏବଂ ଭକ୍ତମାନେ ଆସିକିରି ଏଠି ରହିକିରି ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ। ତେଣୁ ଆମେ ଯଦି କହିପାରିବା, ବିଭିନ୍ନ ପ୍ରସଙ୍ଗରେ ଆଜି ଆଲୋଚନା କରାଯାଇଛି ଏବଂ ଆମେ ଯଦି କହିପାରିବା, ଯେହେତୁ ଆସନ୍ତା 23 ତାରିଖରେ ଦର୍ଶନ ଶ୍ରୀମନ୍ଦିର ଖୋଲିବ, ତାକୁ ନେଇକରି ମଧ୍ୟ ବିସ୍ତୃତ ଭାବରେ ଆଲୋଚନା କରାଯାଇଛି। ଏ ବୈଠକରେ ଜିଲ୍ଲାପାଳ ଉପସ୍ଥିତ ଥିଲେ, ଆମେ ଯଦି ଉପଜିଲ୍ଲାପାଳ ଉପସ୍ଥିତ ଥିଲେ। ତେଣୁ ନିଶ୍ଚିତ ଭାବରେ ସେମାନେ ଏସଓପି ର କଣ ରହିବ, ଏସଓପି କଣ ରହିବ ଏବଂ କିଭଳି ଭାବରେ ଭକ୍ତମାନେ ଶୃଙ୍ଖଳିତ ଭାବରେ ଦର୍ଶନ କରିବେ, ତା ଉପରେ ଆଜି ପୁଙ୍ଖାନୁପୁଙ୍ଖ ଆଲୋଚନା ହେଇଛି।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ସଞ୍ଜୟ, ଆପଣଙ୍କର ସମସ୍ତ ସୂଚନା ପାଇଁ।